କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଖୁସି ଖବର। ଜୁଲାଇ 2026ରୁ ସେମାନଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇବାର ରାସ୍ତା ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଲେବର ବ୍ୟୁରୋ ଜୁନ୍ 2026ର ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ତଥ୍ୟ ପ୍ରକାଶ କରିଛି। ତଥ୍ୟ ମୁତାବକ ଏଥର ମହଙ୍ଗା ଭତ୍ତା 3% ବୃଦ୍ଧି ପ୍ରାୟ ନିଶ୍ଚିତ। ଅର୍ଥାତ୍ ବର୍ତ୍ତମାନ ଡିଏ 60%ରୁ ବଢ଼ି 63% ହୋଇଯିବ। ଜୁଲାଇ 2026ର ଏହି ଡିଏ ବୃଦ୍ଧିକୁ ସପ୍ତମ ବେତନ ଆୟୋଗ ଅଧୀନରେ ଶେଷ ଏବଂ ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଉଛି। ଯଦିଓ ସରକାର ଅଷ୍ଟମ ବେତନ ଆୟୋଗ ଗଠନକୁ ଅନୁମୋଦନ କରିସାରିଛନ୍ତି, ତଥାପି ଏହାର ସୁପାରିଶ ଲାଗୁ ହେବାକୁ ଆହୁରି କିଛି ସମୟ ଲାଗିବ। ସେ ପର୍ଯ୍ୟନ୍ତ କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଆଧାରରେ ମହଙ୍ଗା ଭତ୍ତା ଡିଏର ଲାଭ ପାଇବେ। ସରକାର ପ୍ରତିବର୍ଷ ଦୁଇଥର 1 ଜାନୁଆରୀ ଏବଂ 1 ଜୁଲାଇରେ ମହଙ୍ଗା ଭତ୍ତାରେ ସଂଶୋଧନ କରନ୍ତି। ଏହାର ହିସାବ ଗତ 12 ମାସର ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ତଥ୍ୟ ଆଧାରରେ କରାଯାଇଥାଏ। କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଖୁସି ଖବର। ଜୁଲାଇ 2026ରୁ ସେମାନଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇବାର ରାସ୍ତା ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଲେବର ବ୍ୟୁରୋ ଜୁନ୍ 2026ର ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ତଥ୍ୟ ପ୍ରକାଶ କରିଛି। ତଥ୍ୟ ମୁତାବକ ଏଥର ମହଙ୍ଗା ଭତ୍ତା 3% ବୃଦ୍ଧି ପ୍ରାୟ ନିଶ୍ଚିତ। ଅର୍ଥାତ୍ ବର୍ତ୍ତମାନ ଡିଏ 60%ରୁ ବଢ଼ି 63% ହୋଇଯିବ। ଜୁଲାଇ 2026ର ଏହି ଡିଏ ବୃଦ୍ଧିକୁ ସପ୍ତମ ବେତନ ଆୟୋଗ ଅଧୀନରେ ଶେଷ ଏବଂ ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଉଛି। ଯଦିଓ ସରକାର ଅଷ୍ଟମ ବେତନ ଆୟୋଗ ଗଠନକୁ ଅନୁମୋଦନ କରିସାରିଛନ୍ତି, ତଥାପି ଏହାର ସୁପାରିଶ ଲାଗୁ ହେବାକୁ ଆହୁରି କିଛି ସମୟ ଲାଗିବ। ସେ ପର୍ଯ୍ୟନ୍ତ କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଆଧାରରେ ମହଙ୍ଗା ଭତ୍ତା ଡିଏର ଲାଭ ପାଇବେ। ସରକାର ପ୍ରତିବର୍ଷ ଦୁଇଥର 1 ଜାନୁଆରୀ ଏବଂ 1 ଜୁଲାଇରେ ମହଙ୍ଗା ଭତ୍ତାରେ ସଂଶୋଧନ କରନ୍ତି। ଏହାର ହିସାବ ଗତ 12 ମାସର ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ତଥ୍ୟ ଆଧାରରେ କରାଯାଇଥାଏ।